ଆଲି ସାଙ୍ଗ ବବଲି।
ହ୍ୟାଲୋ।
ଏ ଝରଣା।
ହ୍ୟାଲୋ।
ଆଲି ସୁଖୀ ରିଙ୍କି।
ହ୍ୟାଲୋ।
ଆଲି ବୋଲମଣି।
ହ୍ୟାଲୋ।
ତମେ ତ ଜାଣିଛ, ମୁଁ ହଉଛି ଏଇ କୋଶଳ ରାଜ୍ୟର ରାଜା କୀର୍ତ୍ତିରାଜାଙ୍କର ପାଳିତ ଝିଅ, ନାମ ମୋର ଶ୍ରାବଣୀଲା ସାଙ୍ଗ।
ହ୍ୟାଲୋ।
ହେଲେ ବୋଲ।
ହ୍ୟାଲୋ।
ତମେ ତ ଦେଖିପାରୁଛ, ଋତୁରାଜ ବସନ୍ତର ଆଗମନରେ ଏଇ ପ୍ରାକୃତିକ ଉଦ୍ୟାନ କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ସତରେ ମ, ତା ଉପରେ ପୁଣି ନାନା ଜାତିର ଫୁଲ ଫୁଟିନା ଆମର ଏଇ ଫୁଲ ବଗିଚାକୁ ତ ଆହୁରି ସୁନ୍ଦର କରିଦେଇଛି।
ହ୍ୟାଲୋ।
ହେଲେ ସାଙ୍ଗ,
ହ୍ୟାଲୋ।
ତମେ ନା ସେଇ ଫୁଲ ଠାରୁ ବି ଅଧିକ ସୁନ୍ଦରୀ ଲାଗୁଛ ନା ସାଙ୍ଗ।
ଅପା, ତମେ ବି ନା ଆଜି ବହୁତ ସୁନ୍ଦର ଦେଖାଯାଉଛ ଲୋ।
ସତରେ? ମୁଁ ବି ଦେଖିବା ପାଇଁ ଏତେ ସୁନ୍ଦରୀ। ହେଲେ ବୋଉଲାମାନେ, ଜାଣିଛ, କାହିଁକି କେଜାଣି ଏଇ ମୋର ପାଦର ପାଉଁଜି ନା ଆଜି ଛନ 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 ହେଇ ଚମକି ଯାଉଛି ରେ ସାଙ୍ଗ।
ହ୍ୟାଲୋ ଅପା।
ଏ ବୋଉଲା, ନାଚୁଛି ଆଜି ନାଚୁଛି ସଖୀ କୁଆଁରୀ ଯୌବନ ଲୋ, ପାଦରେ ମୋର ନୂପୁର ସଖୀ ବାଜୁଅଛି ଛମ ଛମ। ନାଚୁଛି ଆଜି ନାଚୁଛି ସଖୀ କୁଆଁରୀ ଯୌବନ, ପାଦରେ ମୋର ନୂପୁର ସଖୀ ବାଜୁଅଛି ଛମ ଛମ। ନାଚୁଛି ଆଜି ନାଚୁଛି ସଖୀ କୁଆଁରୀ ଯୌବନ, ପାଦରେ ମୋର ନୂପୁର ସଖୀ ବାଜୁଅଛି ଛମ ଛମ। ସଖୀ ମୁଁ ଶ୍ରାବଣୀ ପିତାଙ୍କର ନୟନ ଓ ଓ, ନାଚୁଛି ଆଜି ନାଚୁଛି ସଖୀ କୁଆଁରୀ ଯୌବନ, ପାଦରେ ମୋର ନୂପୁର ସଖୀ ବାଜୁଅଛି ଛମ ଛମ। ଆଲି ବୋଉଲାମାନେ, ତମେ ସତରେ ଶୁଣୁଛ ନା? ଆଲି ସାଙ୍ଗ, ହସ ମୋର ମଲି ଫୁଲ, ନାଚ ମୋର ଗହଣା, ଏବେ ଗୀତ ପରି ନାଇଁ ମୋ ଦେହରେ ଓଢ଼ଣା। ହସ ମୋର ମଲି ଫୁଲ, ନାଚ ମୋର ଗହଣା, ଏବେ ଗୀତ ପରି ନାଇଁ ମୋ ଦେହରେ ଓଢ଼ଣା। ମନ ମୋର ପ୍ରଜାପତି ଘୁରି ବୁଲେ ନୀତି ନୀତି, ମନ ହୁଏ ପ୍ରଜାପତି ଘୁରି ବୁଲେ ନୀତି ନୀତି। ବୟସର ଏହି ଦୋଷଲୋ ସୁଧା ସୁରଲି ଖାନା ଓ ଓ, ନାଚୁଛି ଆଜି ନାଚୁଛି କୁଆଁରୀ ଯୌବନରେ, ପାଦରେ ମୋର।
ବୋଲ।
ହଁ ନା।
ଦେଖ ନା, ମୁଁ ତମ ମନ ଭିତରେ ଯାହା ଥିଲା ମୁଁ ସବୁ କହିଦେଇଥିଲି ସାଙ୍ଗମାନେ। ରେ ବୋଉଲ।
ହଁ ଅପା।
ତମମାନେ କଣ କିଛି ବି କହିବନି କି ଲୋ?
ଆରେ ଅପା, କହିବା ପାଇଁ ତ ବହୁତ କିଛି ଅଛି ମ, ହେଲେ ତମେ ଶୁଣିବା ଦରକାର।
ସତରେ?
ହ୍ୟାଲୋ।
କାହିଁକି ଶୁଣିବିନି ଲୋ ବୋଉଲ?
ଅପା, କଣ ଶୁଣିବ କି ଲୋ?
ହଁ।
ତେବେ ଠିକ ଅଛି ଲୋ ଅପା। ଅଳତା ଠୁଙ୍କେ ଆମିଲ ଖଟା ଯେନ୍ତା କରୁଛେ, ଅଳତା ଠୁଙ୍କେ ଆମିଲ ଖଟା ଯେନ୍ତା କରୁଛେ, ଛୁଆ ଦେଖିକିନା ଏନ୍ତା ଏନ୍ତା ନାଚେ।
ଆଲି ବୋଉଲ।
ହ୍ୟାଲୋ।
ମୁଁ ତ ତମ କଥାକୁ ନା ଟିକେ ହେଲେ ବି ବୁଝିପାରୁନି।
ଅପା।
ହୁଁ।
ଆହୁରି ଅଛି ଲୋ।
ସତରେ?
ହଁ।
ତାହେଲେ କୁହ ନା।
ତେବେ ଠିକ ଅଛି ଲୋ ଅପା। ଫୁଲେଇ ଫୁଲେଇ ମୋର ଫୁଲେଇ ରାନୀ।
ଇ ମା!
ଗେଲେଇ ଗେଲେଇ ମୋର ଗେଲେଇ ରାନୀ।
ସତରେ?
ହ୍ୟାଲୋ। ଫୁଲେଇ ଫୁଲେଇ ମୋର ଫୁଲେଇ ରାନୀ, ଗେଲେଇ ଗେଲେଇ ମୋର ଗେଲେଇ ରାନୀ। ଫୁଲେଇ ଫୁଲେଇ ମୋର ଫୁଲେଇ ରାନୀ, ଗେଲେଇ ଗେଲେଇ ମୋର ଗେଲେଇ ରାନୀ, ଫୁଲେଇ ଫୁଲେଇ ମୋର ଫୁଲେଇ ରାନୀ, ଗେଲେଇ ଗେଲେଇ ମୋର ଗେଲେଇ ରାନୀ।
ଆଲି ବୋଉଲ।
ହ୍ୟାଲୋ।
ମୁଁ କଣ ସତରେ ଫୁଲେଇ ବୋଲି ଦେଖାଯାଉଛି?
ହେଲେ ଅପା, ତମେ କିଆ ଫୁଲ ମା ଭରା ଯବାନୀ, ତମେ କିଆ ଫୁଲ ମା ଭରା ଯବାନୀ। କଳା ମେଘ ଅପା ତମେ ବିଜୁଳିର ରାନୀ, କଳା ବନରେ ବର୍ଷା କଲି ବରଷାର ରାନୀ, କଳା ମେଘ ଅପା ତମେ ବିଜୁଳିର ରାନୀ, କଳା ବନରେ ବର୍ଷା କଲି ବରଷାର ରାନୀ।
ଆଲି ବୋଉଲ।
ହଁ।
ସତରେ ନା?
ହେଲେ ଅପା।
ହଁ।
ତମେ ଫୁଲ ରାନୀ ମା ନୂଆ ସଜନୀ, ତମେ ଫୁଲ ରାନୀ ମା ନୂଆ ସଜନୀ।
ଆଲି ବୋଉଲ ମାନେ, ଦେଖ, ତମେ ଯଦି ମତେ ଏମିତି ଥର କହିବ, ମୁଁ କେବେ ବି ସାଙ୍ଗ ହେବିନି।
ହେଲେ ଅପା।
ହଁ।
କଣ ରାଗୁଛ କି ଲୋ?
ନାଇଁ ଲୋ ସାଙ୍ଗ, ନାଇଁ।
ଥଟ୍ଟା କରୁଛ ନାଇଁ ଲୋ? ହେଲେ ଅପା, ଆହୁରି ଅଛି ଲୋ, ପୁରା କହିଦେଲେ ପୁରାପୁରି ବୁଝିଯିବ ମ।
ତାହେଲେ କୁହ ନା।
ତେବେ ଠିକ ଅଛି ଲୋ। ଫୁଟିଅଛ ତମେ ଗୋଲାପ ଫୁଲ କିଏ ନେବା ଅପା ଯତନେ କରି। ଫୁଲ ଲାଗି କେତେ ଭମରା ମାତିଛ ନାଇଁ ନାଇଁ ଆଉ ଯାହାଲେ। ଫୁଟିଅଛ ତମେ ଗୋଲାପ ଫୁଲ କିଏ ନେବା ଅପା ଯତନେ କରି। ଫୁଲ ଲାଗି କେତେ ଭମରା ମାତିଛ ନାଇଁ ନାଇଁ ଆଉ ଯାହାଲି। ରାଗି ଚାହାନି ଗୋ ତମେ ଲହର।
ଭାରି ଦୁଷ୍ଟାମି କରିଛ।
ହେଲେ ଅପା।
ହଁ।
ଏ ତମେ ଫୁଲ ରାଣୀ ମା ସଜନୀ, ତମେ ଫୁଲ ରାଣୀ ମା ସଜନୀ।
ଆଲି ବଉଲାମାନେ।
ହଁ ଅପା।
ଆଲି ସାଙ୍ଗ ତ ଦେଖ ନା, ତମମାନେ ମୋର ପିଲାଦିନ ସାଙ୍ଗ ହେଇଛ ବୋଲି ମୁଁ ତମ କଥା କିଛି ଶୁଣି ନେଉଛି।
ସତେ କି ଲୋ?
ହେଲେ ବଉଲାମାନେ, ଜାଣିଛ, ଆଜି ନା ମୁଁ ତମମାନଙ୍କୁ ଗୋଟେ କଥା ଲୁଚେଇଛି।
ହଁ ଲୋ। କି କଥା ଲୋ?
କି କଥା?
ହଁ।
ସେଇ କଥା ମୁଁ କହିବିନି।
ଆଲି ଅପା, ଆମେ କଣ ତମେ ଏତେ ବଡ଼ ହେଇଗଲୁ ନାହିଁ, ଆମକୁ ବି କହିବନି ନାହିଁ?
ଯଦି ମୁଁ ନ କହିବି, ତମମାନେ କଣ କରିବ?
ହେଲେ ଅପା, ଆମେ ନା ତମ ସାଙ୍ଗରେ କଥା ବି ହେବୁନି କି ସାଙ୍ଗ ବି ହେବୁନି ଲୋ ଅପା।
ଏ ମା, ମୁଁ ଯଦି ସେଇ ସପନ ବିଷୟରେ ନ କହିବି, ତାହେଲେ ତମମାନେ ମୋ ସହିତ ସାଙ୍ଗ ବି ହବନି?
ନା ଲୋ।
ତାହେଲେ ତ କହିବାକୁ ପଡ଼ିବ।
କହିଦିଅ ଲୋ।
ଆଲି ସାଙ୍ଗ।
ହଁ ଲୋ।
ତମମାନେ ଜାଣିଛ, ମୁଁ ଆଜି ରାତିରେ ଶୋଇଲା ସମୟରେ ଗୋଟିଏ ସପନ ଦେଖିଛି ଲୋ ସାଙ୍ଗ।
ଇ ମା।
ସେଇ ସପନ ଜାଣିଛ, ମୋ ସପନରେ ରାଜକୁମାର ନା ଗୋଟିଏ ସୁନ୍ଦର ଗୋଲାପ ଫୁଲ ହାତରେ ଧରି ମୋ ଆଡ଼କୁ ବଢ଼େଇ ଦଉଛନ୍ତି ଲୋ ସାଙ୍ଗ।
ସତେ କି ଲୋ?
ଆଉ ମୁଁ ତ ସେଇ ଗୋଲାପ ଫୁଲକୁ ଧରି ତ ପୁରା ଲାଜେଇ ଯାଇଛି ଲୋ ବଉଲା।
ସତେ କି ଲୋ?
ସପନ ଦେଖୁଛେ କାହାକେ ଭାବୁଛେ, ସପନ ଦେଖୁଛେ କାହାକେ ଭାବୁଛେ, ଜାଣିଛେ ତୁ ଲକି, ମୁଇଁ ଲକି, ତତେ ଭଲ ପାଉଛେ। ଜାଣିଛେ ତୁ ଲକି, ମୁଇଁ ଲକି, ତତେ ଭଲ ପାଉଛେ। କିସି ବୀର ହେବା ଗଲା ହାଲ ହାଲ ହାଲ, କିସି ବୀର ହେବା ଗଲା ହାଲ, ଆଖି ଆଣିଦିଅ ମୋରା।
ଗୋଲାପ ଫୁଲ ସିଏ ତ ଗଲା ଭରା, କଲି କଲି ଚୁମି ଗୋଲାପି ଗାଲେ ମୋରା। ଫୁଟିছে ଗୋଲାପ ଫୁଲ, ସିଏ ତ ଗଲା ଭରା, କଲି କଲି ଚୁମି ଗୋଲାପି ଗାଲେ ମୋରା। ସରମିଳ କାଲ ଯାଏ ବାଉଳି ବାଉଳି ବାଉଳି, ମୁଁ ସରମିଳ କାଲ ତାକି ଯାଏ ବାଉଳି। ହେଲା ନା ବୟସ 16-17, ବେଶ ହେଲା ଅଧୀର। ମତେ ତାର ବିନା ଲାଗେ ସିନା ଆଗ ସାଙ୍ଗ ମତର। ମତେ ତାର ବିନା ଲାଗେ ସିନା ଆଗ ସାଙ୍ଗ ମତର। ଆରେ ସାଙ୍ଗମାନେ, ଦେଖ, ମୁଁ ତ ସେଇ ସପନର ବିଷୟରେ ସବୁ କହିଦେଇଛି ମୋ ସାଙ୍ଗ। ହେଲେ ଜାଣିନି ମୋ ସପନ ରାଜକୁମାର କେବେ ଆସିବ ନା ବଉଳ।
ପ୍ରିୟମା, ସେ ନିଶ୍ଚୟ ଆସିବ ଲୋ ଦିନ ଦିନେ।
ଆସିବ ନା?
ହଁ।
ମୁଁ ସେଇ ଦିନକୁ ଅପେକ୍ଷା କରିଛି ନା ସାଙ୍ଗ। ହେଲେ ବଉଳ, ଦେଖ, ସମୟ ଆସି ଅନେକ ହେଇଗଲାଣି।
ହଁ ଲୋ।
ତେଣେ ମୋ ମାତା ପିତା ଆଉ ମୋ ଭଉଣୀ ମାନିନୀ ମୋ ଅପେକ୍ଷାରେ ଥିବ।
ହଁ।
ତାହେଲେ ଯିବା ନା ସାଙ୍ଗ?
ଯିବା ଲୋ।